Guys, I'm Mita. Welcome to my YouTube channel, Mita Vlog Lifestyle. Hey guys, good morning. ତ ଗାଇସ୍, ଏବେ ମର୍ଣ୍ଣିଂ ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ମାନେ କୁଆଡ଼େ ଯିବାର ନାହିଁ ଆଜି। କ'ଣ ଆପଣମାନଙ୍କୁ ତ କାଲି କହିଦେଇଥିଲି କି ଆମର ନିମ୍ କେତେ ଜୋର ଚିଲଉଛନ୍ତି ସବୁ। ମାନେ ନିମଟନ୍ ଢଳେଇ ପଡ଼ିବ, ତ ସେଥିପାଇଁ ସବୁ ପ୍ରିପେୟାର ଚାଲିଲାଣି। ଆଉ ମାନେ ମିସ୍ତ୍ରୀ ସମସ୍ତେ ଆସିସାରିଲେଣି। ଏଠି ଗୋଟେ ଛୁଆ ଏଠି କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠିକା ଏଠିକା ଏଠିକି। ସେ ଏଠି ବସିକି ସେ ଖେଳୁଛି। ଆଉ ମୁଁ ତ ଅଲରେଡ଼ି ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସିସାରିଲିଣି। ଆଉ ଏବେ ସମସ୍ତେ କ'ଣ କରୁଛନ୍ତି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ସବୁ ଗୋଳା ଗୋଳି ହେଇକି ରହିଛି। ଚାଲ ଯିବା, ଆମେ ଦେଖି ଆସିବା ସେପଟରେ କେତେ ବାଟ କ'ଣ ଚାଲିଛି। ହଁ ଗାଇସ୍, ଆପଣମାନେ ଦେଖିନେଲେ କି ଏବେ ସବୁ ଚା ପିଇବା ବି ସବୁ ଚାଲିଥିଲା।
ଦେଖନ୍ତୁ, ମୁଁ ବି ପିଉଛି।
ସିଏ ବି ପିଉଛି। ମାରିଦିଅ ଯା ଟିକେ, ମୁଁ ଟିକେ ମାରିଦେବି। ବଢ଼ିଆ ଲାଗୁଛି ଟେଷ୍ଟ ପୁରା।
କିନ୍ତୁ ଗୋଟେ କମି ଅଛି, ପାଞ୍ଚିଆ ଟିକେ ଲାଗୁଛି।
ଚଳିବ। ତ ଚାଲ ଏବେ ଦେଖିବା ସମସ୍ତେ, ବୋଉ ଆଉ ମଝିଆ ବୋଉ ସମସ୍ତେ କ'ଣ କରୁଛନ୍ତି। ଆଉ
ନିଆଁ ହେଇଛି, ହେଇ ଦେଖୁନ, ଗୋଟେ ତରତର ଫରଫର ହେଇକି କଣ ହଉଛି।
ତ ଏବେ ଚାଲିଛି ଆମର ପୁରୀ ଖାଇବା ପାଇଁ ହଉଛି।
କମୁ।
ହେ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, ଆପଣମାନେ ସେତେବେଳେ ଦେଖିଥିଲେ କି ଆମର ସବୁ ଚାଲିଥିଲା ଏମିତି ପୁରୀ ବୁଲାବୁଲି। ଆଉ ମୁଁ ତ କାମଟା ଆଡ଼େ ବିଜି ରହିଯାଇଥିଲି, ତ ସେତିକିବେଳୁ ଆଉ ଟୋଟାଲି ଭୋକ ବି ବହୁତ ଜୋରେ ହେଇଥିଲା, ତ ସେତିକିବେଳୁ ଆଉ ମାନେ ମନେ ହିଁ ନଥିଲା ବ୍ଲଗ୍ କରିବା ପାଇଁ। ଏବେ ସବୁ କାମ ସାରିକି ଆସିଲି ଆଉ ଟିକେ ପାନ ଆମେ ଖାଇ ଦେଇଛୁ, ସାଦା ପାନ, ବଢ଼ିଆ ଲାଗୁଛି, କୁଲୁ କୁଲୁ ଲାଗୁଛି ପୁରା। ଆଉ ଆମର ପୁରୀ ଆଉ କି କି ତରକାରୀ ବି ଏଇଟା ସୋଲା ଲାଗୁଛି, ସୋଲା ଡାଲି ତରକାରୀ ହେଇଥିଲା। ତ ଖାଇସାରିଲୁଣୁ ଆଉ ମିସ୍ତ୍ରୀ ସମସ୍ତେ ବି ଖାଇସାରିଲେଣି, ସମସ୍ତେ ହିଁ ଖାଇସାରିଲେଣି। ବୋଉ ସେପଟେ କ'ଣ ପୁଣି ଗାଧୁଆ ବେଳ ପାଇଁ, ମାନେ ବେଳା ସମୟରେ ସେମାନେ ଖାଇବେ ନା ମିସ୍ତ୍ରୀ, ତ ସେମାନଙ୍କ ପାଇଁ ପୁଣି ରୋଷେଇ ବୋଉ କ'ଣ କଲାଣି। ତ ଚାଲ ଦେଖିବା ଏବେ କେତେ ବାଟ କ'ଣ ଢଳେଇ ପଡ଼ିଗଲାଣି, ଆମେ ଦେଖିବା ଚାଲ। ଆମ ସଞ୍ଜୟ ବି ଶୋଇପଡ଼ିଲାଣି, ତାକୁ ପ୍ରବଳ ନିଦ, ପୁରା ଗୋଡ଼ ହାତ ଲମ୍ବେଇକି ଶୋଇଛି, ପୁରା ଆରାମସେ ଶୋଇଛି। ଆଉ ଇଏ ତ ତାର କ'ଣ ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ଇଏ ତ 2-3 ଘଣ୍ଟା ପାନ ଖାଇସାରିଲାଣି, ତା ପାଖକୁ ଯାଇକି ଦେଖିବା। 2-3 ଘଣ୍ଟା ପାନ ଖାଇକି ପୁରା ପାଟିକି ନାଲା କରିକି ଆଉ କିଛି ରଖିନି। ଆଉ ମେଢ଼ଟା ବି ଏବେ ଟିକେ ଉଠଉଥିଲା ଏମିତି ଏମିତି। ଭାଇ ହେରିକା ଆଜି ଥିଲେ ବହୁତ ମଜା ହେଇଥାନ୍ତା, କିନ୍ତୁ ମିସ୍ କରିଗଲେ ପୁରୀ ଡାଲମାକୁ ଭାଇ ହେରିକା ନା ଗୋ। ତ ଚାଲ ଯିବା ଦେଖିବା ଏବେ କେତେ ବାଟ କ'ଣ କାମ ଗଲାଣି, କେତେ ବାଟ କ'ଣ ଢଳେଇ ପଡ଼ିଛି, ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେମି। ଚାଲ। ଚାଲ ଯିବା ଦେଖି ଆସିବା କେତେ ବାଟ କ'ଣ ଢଳେଇ ପଡ଼ିଗଲାଣି। ଏଗୁଡ଼ା ତ ସରିଲାଣି ଅଲରେଡ଼ି। ଖରା ତ ବହୁତ ଜୋର। ଏଗୁଡ଼ା ସବୁ ଅଲରେଡ଼ି ସରି ସାରିଲାଣି। ବାପା, ଆଜି 4ଟା ବେଳ ଶୁଖି ଯାଇଥିବ ନା? ଏଁ? ଗାଇସ୍, ଆଉ କିଛି ସମୟ ପରେ ଆମର ଖତମ ହେଇଯିବ, ମାନେ ନିମଟନ୍ ଢଳେଇ। ତଥାପି ଚାଲିଛି, ଆଉ ଯେହେତୁ ଅଳ୍ପ ଅଛି।
ଏଇଟା ଆଉ ଏଇଟା ଅଳ୍ପ ଅଛି ଯେହେତୁ ଚାଲିଛି। ବହୁତ ଜୋର ଖରା ବି ହେଉଛି, ଆଉ ଚାହିଁ ହେଉନି ଫୋନ୍। ଟିକେ ଦୟା କନି ତାକୁ, ମୁଁ ହଟସ୍ପଟ୍ ଦେଇକି ସେ ଚଲଉଛି ଫୋନ୍। ଦୟା କରିଛି, ମୁଁ ଦୟା କରିଛି ତାକୁ। ଖରା କାଟୁଛି, ଚାଲ ତଳକୁ ଚାଲ। ତ ଗାଇସ୍, ଆପଣମାନେ ଦେଖିନେଲେ କି ଆଉ ତ ଏମିତି ଚାଲିଛି, ଆଉ ଅଳ୍ପ ସମୟ ଭିତରେ ସରିଯିବ ପୁଣି। ତ ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଆଉ ବହୁତ ଜୋର ବି ଖରା ହେଉଛି ସେଠି, ଟୋଟାଲି ରହି ହେଉନି ଟୋଟାଲି, ଏତେ ଜୋର ଖରା ହେଉଛି। ତ ମାନେ ଏବେ ତ ସେଇ ମେନ୍ ଟାଇମ୍ ନା ଖରାର, ଖରାବେଳ ସମୟଟା, ତ ସେଥିପାଇଁ ବହୁତ ଜୋର ଖରା ହେଉଛି, ଛାତ ଉପରକୁ ଯାଇ ହେଉନି ଟୋଟାଲି। ପଳେଇ ଆସିଲି। ତ ଆପଣମାନେ ତ ଦେଖିନେଲେ, ଏବେ ଟିକେ ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଆମ ହିରୋଇନ୍ ପାଖକୁ ଯିବି ବୋଲି ଭାବୁଥିଲି। ଆମ ହିରୋଇନ୍ ଜାଣିପାରୁଥିବେ ଆପଣମାନେ କିଏ। ଆମ ଭାଉଜଙ୍କର ଦେହ ଭଲ ନାହିଁ, ମାନେ ରୋଷେଇ କରୁ କରୁ ହାତରେ ଚେଁକା ଲଗେଇ ଦେଇଛନ୍ତି। ବହୁତ ସାରା କଷ୍ଟ ଭୋଗୁଛନ୍ତି, 3 ଦିନ କାଳ ହେଇଗଲାଣି, 3 ଦିନ ନା। ତ ଚାଲ ଏବେ ଟିକେ ତାଙ୍କ ପାଖକୁ ଯିବା ନା, କାମ କରୁଛନ୍ତି ଆଉ ଫାଙ୍କା ଅଛ ନା? ହଉ, ଆମେ ଯାଉଛୁ। ତ ଚାଲ, ଆମେ ଏବେ ଦେଖିନେଲେ କି ଆଜିର ବ୍ଲଗ୍ଟା ତ କେମିତି କ'ଣ ଲାଗିଲା ଟିକେ ଆମର କମେଣ୍ଟରେ ଜଣେଇବା। ନୂଆ ତ ଗାଇସ୍, ଏବେ ତ ହେଇଯାଇଛି ଆମର ବର୍ତ୍ତମାନ ଏଣ୍ଡ କରିବା ସମୟ। ଆପଣମାନଙ୍କୁ କେମିତି ଲାଗିଲା ଆମର ବ୍ଲଗ୍ଟା ଟିକେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ଯାଇକି ଫାର୍ଷ୍ଟ ପହଞ୍ଚିଯିବ। ତ କାହିଁ ଆଉ ଲେଟ୍ କରୁଛନ୍ତି? ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.
कालो केस मारेली मै।